କେନ୍ଦୁଝର ସଦର ବ୍ଲକ ରାଇସୁଆ ଡିଗ୍ରୀ ମହାବିଦ୍ୟାଳୟରେ ନେହେରୁ ଯୁବ କେନ୍ଦ୍ର ଓ ଉତ୍ସର୍ଗ କ୍ଲବ ମିଳିତ ସହଯୋଗରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇସୁଆ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ଡାକ୍ତର ଆଶିଷ କୁମାର ରାଉତ ଯୋଗ ଦେଇଥିଲେ। ଏହି ଅବସରରେ ନେହେରୁ ଯୁବ କେନ୍ଦ୍ରର ଜାତୀୟ ଯୁବ ସ୍ୱେଚ୍ଛାସେବୀ ଗୌରହରି ନାୟକ ଅତିଥିଙ୍କ ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଡାକ୍ତର ଆଶିଷ କୁମାର ରାଉତ ଯୁବବର୍ଗମାନଙ୍କୁ ଜାତୀୟ ବିଜ୍ଞାନ ଦିବସ ପାଳନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଯୁବମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଯୁବକମାନଙ୍କ ଦ୍ୱାରା ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ଓ ଚାର୍ଟ ପ୍ରଦର୍ଶନ କରାଯାଇଥିଲା। ଜାତୀୟ ଯୁବ ସ୍ୱେଚ୍ଛାସେବୀ ରୁନା ନାୟକ ବ୍ୟାଙ୍କ ମିତ୍ରର କାର୍ଯ୍ୟ ଦିଗରେ ଯୁବବର୍ଗମାନଙ୍କୁ ସଂକ୍ଷିପ୍ତ ବିବରଣୀ ପ୍ରଦାନ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟାପିକା ସୋନାଲି ସାହୁ, ବାଣିଜ୍ୟ ବିଭାଗ ଅଧ୍ୟାପିକା ଲିପ୍ସାରାଣୀ ମହନ୍ତ, ରାଜନୀତି ବିଜ୍ଞାନ ଅଧ୍ୟାପିକା ପୁଷ୍ପମଞ୍ଜରୀ ପାତ୍ର, ଆନ୍ଥ୍ରୋପୋଲୋଜି ବିଭାଗ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସର୍ଗ କ୍ଲବର ସଦସ୍ୟ ଟୁଲୁ ନାୟକ, ଅଶୋକ କୁମାର ନାୟକ, ମହେନ୍ଦ୍ର ବାଘୁଆ, ବୃହସ୍ପତି ନାୟକ, ନରେନ୍ଦ୍ର ମହାନ୍ତ, ରାହୁଲ ନାୟକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।